NB lifestyle ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନୂଆ କିଛି ଜିନିଷ ଜାଣିବା, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ, ସେ ବିଷୟରେ କହିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣ ଦେଖିବାର ସୁଯୋଗ ପାଇବେ। କଲରା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ, କେବଳ ଶରୀର ପାଇଁ ନୁହେଁ, ଏହା ତ୍ୱଚା ପାଇଁ ମଧ୍ୟ ଆବଶ୍ୟକ। କଲରା ନାଁ ଶୁଣିଲେ ଅଧିକାଂଶ ଲୋକ ନାକ ଟେକିଥାନ୍ତି। ଏହାର କଡ଼ା ଟେଷ୍ଟ ପାଇଁ କମ୍ ଲୋକ ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ଅଧିକାଂଶ ଲୋକ ଏହାର ସ୍ୱାଦ ଅପେକ୍ଷା ଏହାର ଔଷଧୀୟ ଗୁଣ ପାଇଁ ଖାଇଥାନ୍ତି। କଲରା ସ୍ୱାସ୍ଥ୍ୟ ପାଇଁ ବହୁତ କିଛି ଫାଇଦା ଦେଇଥାଏ। ହେଲେ ଆପଣ ଜାଣନ୍ତି କି କଲରା କେଶ ସହ ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ? କଲରା ଆଉ କ'ଣ ପାଇଁ ଲାଭକାରୀ, ଆସନ୍ତୁ ଜାଣିବା। କେଶ ଓ ଚର୍ମ ପାଇଁ ହୋଇଥାଏ ଲାଭକାରୀ କ'ଣ ନା କଲରା। କଲରାରେ ଭିଟାମିନ୍ ସି ଥିବାରୁ ଏହା ଫ୍ରି ରେଡ଼ିକାଲ୍ସ ସହ ଲଢ଼ିବାକୁ କ୍ଷମତା ରଖିଥାଏ। ଫ୍ରି ରେଡ଼ିକାଲ୍ସ ଆପଣଙ୍କ ବୟସକୁ ବଢ଼ାଇବାରେ କାମ କରିଥାଏ। କଲରା କେଶରେ ହେଉଥିବା ରୁପି, ଫାଇନ୍ ଲାଇନ୍ସ ସହ ଲଢ଼ିଥାଏ। ଏହା ଚର୍ମକୁ ସୂର୍ଯ୍ୟଙ୍କର ହାନିକାରକ ଅଲ୍ଟ୍ରାଭାୟୋଲେଟ୍ କିରଣରୁ ବଞ୍ଚାଇଥାଏ। ରୁପି ବା ଡ୍ୟାଣ୍ଡ୍ରଫ୍ ଭଲ କରିଥାଏ। ଯଦି ଆପଣ ରୁପି ବା ଡ୍ୟାଣ୍ଡ୍ରଫ୍ ଯୋଗୁଁ ଅସୁବିଧା ଭୋଗ କରୁଛନ୍ତି, ତେବେ ଆପଣ କଲରା ଜୁସ୍କୁ ଆପଣଙ୍କ କେଶ ମୂଳେ ଲଗାନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କ ରୁପି ଭଲ ହୋଇଯିବ। କେଶକୁ ଚମକଦାର ବନାଇଥାଏ। କଲରା ଆପଣଙ୍କ କେଶକୁ ନରମ ଓ ଚମକଦାର ବନାଇଥାଏ। ଏଥିପାଇଁ ବାଳ ଉପରେ କଲରା ଜୁସ୍କୁ ମାଲିସ କରନ୍ତୁ। ଅଧଘଣ୍ଟା ପରେ ଏହାକୁ ଧୋଇ ଦିଅନ୍ତୁ। ଆପଣଙ୍କ ବାଳକୁ ଚମକାଇ ଦେବ ଏହି କଲରା ଜୁସ୍। ଚର୍ମ ସଂକ୍ରମଣରୁ ବଞ୍ଚାଇଥାଏ। ପ୍ରତିଦିନ କଲରା ଖାଇବା ଦ୍ୱାରା କେତେକ ପ୍ରକାର ଚର୍ମ ସଂକ୍ରମଣରୁ ରକ୍ଷା ମିଳିଥାଏ। ଏହା ଏକ୍ଜିମା ଓ ସୋରିଆସିସ୍ ଭଳି ଚର୍ମ ସଂକ୍ରମଣରୁ ରକ୍ଷା କରିଥାଏ। ବାଳ ଝଡ଼ିବାକୁ ରୋକିଥାଏ। ଯଦି ଆପଣ ଖାଦ୍ୟରେ କଲରାକୁ ସାମିଲ କରନ୍ତି, ତେବେ ଆପଣଙ୍କର କେଶ ଝଡ଼ିବାକୁ ମଧ୍ୟ ରୋକିଥାଏ। ଆଜିକାଲି ସମସ୍ତେ କେଶ ସମସ୍ୟାକୁ ନେଇ ବହୁତ ଚିନ୍ତାରେ। ଏଥିପାଇଁ କଲରା ପେଷ୍ଟକୁ ମୁଣ୍ଡ ବାଳରେ ଲଗାଇଲେ, ପୁଣି କିଛି ସମୟ ପରେ ଧୋଇଦେଲେ, ଏହାଦ୍ୱାରା ଆପଣଙ୍କ କେଶ ମୂଳ ସଫା ହେବ ସହ ବ୍ଲଡ଼ ସର୍କୁଲେସନ୍ ବଢ଼ିବ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହେବା ସହ କେଶର ଗ୍ରୋଥ୍ ମଧ୍ୟ ବହୁତ ଭଲ ହୋଇଥାଏ। କେଶ ପାଇଁ ଏହି କଲରା ଉପାୟକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣ ବହୁତ ଉପକାର ପାଇବେ।